ନମସ୍କାର। ତ ଫ୍ରେଣ୍ଡସ୍, ଦେଖାଯାଉଛି ଓଡ଼ିଶାରେ ବର୍ତମାନ କି ଓଡ଼ିଶା ଏଜୁକେସନ୍ ସର୍ଭିସ୍ ପାଇଁ ଡିମାଣ୍ଡ ବଢ଼ିବାରେ ଲାଗିଛି। ପିଲା ଅଧିକ ଅଧିକ ପ୍ରିପାରେସନ୍ କରୁଛନ୍ତି। ହେଲେ ଜାଣିଛନ୍ତି କାହିଁକି ନା ମୁଖ୍ୟ କଥା ହେଲା ତ ଓଡ଼ିଶା ଯଦି ଆମେ ଦେଖିବା, ଯେଉଁ NEP 2020 ଥିଲା, ନ୍ୟୁ ଏଜୁକେସନ୍ ପଲିସି, ତାକୁ ଅଲରେଡ଼ି ଆଡପ୍ଟ କରିଛି। ତ ଏଇଠି ଯେତେବେଳେ ଆମେ ଗୋଟେ ଏଜୁକେସନ୍ ଅଫିସର ଆମେ ହେଉଛନ୍ତି, ତ ଆପଣଙ୍କର ଏଜୁକେସନ୍ ଡାଇରେକ୍ଟର କୁହନ୍ତୁ କିମ୍ବା ଆପଣଙ୍କର ବିଇଓ, ବ୍ଲକ୍ ଏଜୁକେସନ୍ ଅଫିସର ହୁଅନ୍ତୁ, ତ ଏଇଠି ଯେଉଁ ଶିକ୍ଷା ବ୍ୟବସ୍ଥା ରହିଛି ତାକୁ କେମିତି କ'ଣ ଡେଭଲପ୍ କରିବା, ଟିଚର ଟ୍ରେନିଂଠୁ ଆରମ୍ଭ କରି ସବୁଗୁଡ଼ା ଆପଣ ହାତରେ ରହିବ। ତ କେଉଁଠି ନା କେଉଁଠି ଏମିତି ତ ଆମେ ଜାଣିଛନ୍ତି ଫ୍ରେଣ୍ଡସ୍ କି ଟିଚିଂ ଗୋଟେ ନୋବେଲ ପ୍ରଫେସନ୍, ତା ସହିତ ଗୋଟେ ଓଇଏସ୍, ଯେଉଁଟାକି ଆପଣଙ୍କର ଏଜୁକେସନ୍ ଦେଖିଲେ ସବୁଠୁ ହାଇଏଷ୍ଟ ପୋଜିସନ୍ ଆପଣ ପାଇବା ପାଇଁ ଏଇ ଏକ୍ଜାମଟିର ପ୍ରବିଧାନ ରହିଛି। ତେଣୁକରି ଆଶା କରିବି ଯେଉଁମାନେ ବି କ୍ୱାଲିଫାଇ ହେଉଛନ୍ତି ଭଲ ଭାବରେ ପ୍ରିପାରେସନ୍ କରନ୍ତୁ ଆଉ ଲକ୍ଷ୍ୟ ରଖନ୍ତୁ ଓଡ଼ିଶାରେ କାହିଁକିନା ବର୍ତ୍ତମାନ କି ହ୍ୟୁଜ୍ ପୋଟେନ୍ସିଆଲ୍ ଅଛି। ଆପଣ ଦେଖୁଛନ୍ତି ଆଗକୁ ବି ବହୁତ ସାରା ଭେକେନ୍ସି ଆସିବାର ରହିଛି, ହେଲେ ତ ତେଣୁକରି ଗୋଟେ ମୁଁ ଭାବିବି ବର୍ତ୍ତମାନ ସମୟରେ ଆପଣ ବି ଓଏଏସ୍ ପାଇଁ ପ୍ରିପାରେସନ୍ କରିବା ବହୁତ ଜରୁରୀ। ଆଉ ସେଥିପାଇଁ ମଧ୍ୟ ଆମର ଟିକେ ଆଡା ଓପିଏସ୍ ଚ୍ୟାନେଲ୍ ରହିଛି, ତାକୁ ସବସ୍କ୍ରାଇବ୍ କରନ୍ତୁ। ସେଇଟା ଆମେ ଓଡ଼ିଶା ଏଜୁକେସନ୍ ସର୍ଭିସ୍ ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କୁ ଦେଉଛୁ, ଯାହା ବି ଅପକମିଂ ଭେକେନ୍ସି ଅଛି ତା ଉପରେ ଅପଡ଼େଟ୍ ରଖୁଛୁ। ତ ନିଶ୍ଚୟ ରୂପେ ଆମେ ମିଶିକି ଆପଣଙ୍କର ସ୍ୱପ୍ନକୁ ସାକାର କରିପାରିବା। ଧନ୍ୟବାଦ।